ଆମକୁ ଏକ ଅସୀମ ପୌନଃପୁନିକ ଦଶମିକ ସଂଖ୍ୟା ଦିଆଯାଇଛି, ତାକୁ ଆମେ ଭଗ୍ନ ସଂଖ୍ୟାରେ ପ୍ରକାଶ କରିବା। ଆମେ ଲେଖି ମନେକର ସେ ସଂଖ୍ୟାଟି ହେଉଛି ଏକ୍ସ। ତେଣୁ ମୁଁ ଲେଖିପାରିବି 10x equal to କେତେ ହେବ? 3.636। ତ ଯେଉଁଠାରେ 36 ବାରମ୍ବାର ପୁଣି ମାନେ ତାର ପୁଣି ଥରେ 36 ଆସିବ, ପୁଣି ଥରେ 36 ଏମିତି ଆସିବ। ତେଣୁ ମୁଁ ଆଉ ଥରେ ଯଦି 10 ଗୁଣି, ମାନେ 10 ଏକ୍ସରେ ଆଉ ଥରେ 10 ଗୁଣିଲେ କେତେ ହେବ? 100 x। 100 x equal to କେତେ ହେବ? 36.3636। ତେବେ ମୁଁ ଏବେ ଯଦି ସମୀକରଣ 2ରୁ ସମୀକରଣ 1କୁ ମାଇନସ୍ କରିବି ବା ବିୟୋଗ କରିବି, ତେବେ ମୋତେ କ'ଣ ମିଳିବ? 100 x minus x is equal to 36.3636 minus 0.3636 ଏମିତି ହେବ। ତେଣୁ ଆମେ ଏଠାରେ ଦେଖିପାରୁଛନ୍ତି, ଦଶମିକ ପରେ ଉଭୟ ସଂଖ୍ୟା ଯେଉଁ ଦୁଇଟି ଆମେ ମାଇନସ୍ କରିଛନ୍ତି, ସେ ସମାନ ଅଛି, 3636 ବାରମ୍ବାର ଏମିତି ରିପିଟ୍ ହେଇ ଚାଲିଥିବ। ତେଣୁ 36 ମାଇନସ୍ ତ ଏ ସଂଖ୍ୟା ଗୁଡ଼ିକ ଦଶମିକ ପରେ ଯେଉଁ ସଂଖ୍ୟା ଅଛି ସେ ସବୁ ମାନେ ମାଇନସ୍ ହେଇଯିବେ, ଜିରୋ ହେଇଯିବ। ତାହେଲେ କ'ଣ ହେବ? 36 ମାଇନସ୍ 0, ତାକୁ ମୁଁ ଲେଖିପାରିବି 100 x minus x equal to 36 ହେବ, that is equal to 99 x equal to 36। ତେବେ ଏକ୍ସର ମୂଲ୍ୟ ହେବ 36 ବାଇ 99, ବା ମୁଁ ତାକୁ ଯଦି ସରଳ କରିବି ତାହେଲେ ଦେଖିପାରିବି 4 ବାଇ 11।
ଠିକ୍ ସେହିପରି ଭାବରେ ମୋ ପାଖରେ ଅନ୍ୟ ଏକ ପ୍ରଶ୍ନ ରହିଛି। ବର୍ତ୍ତମାନ ଏ ସଂଖ୍ୟାଟିକୁ ମଧ୍ୟ ଆମେ ଭଗ୍ନ ସଂଖ୍ୟାରେ ପ୍ରକାଶ କରିବା। ତେବେ ମନେକର ସେ ସଂଖ୍ୟାଟି ହେଉଛି ଏକ୍ସ। ତେବେ ଯଦି ମୁଁ ତା ଦେହରେ ଉଭୟ ପାର୍ଶ୍ୱରେ, ଏ ସମୀକରଣଟିରେ ଉଭୟ ପାର୍ଶ୍ୱରେ 10 ଗୁଣେ, that is equal to 10 x ହେବ 7.1414। ମୁଁ ଏବେ ପୁଣି ଉଭୟ ପାର୍ଶ୍ୱରେ 10 ଗୁଣିବି, ମାନେ ସମୀକରଣ 1ରେ ମୁଁ ଯଦି ଉଭୟ ପାର୍ଶ୍ୱରେ 10 ଗୁଣିବି, କ'ଣ ହେଇଯିବ? 10 x into 10, that is 100 x। ଡାହାଣ ପାର୍ଶ୍ୱରେ କ'ଣ ହେବ? 71.414141 ଏମିତି ରିପିଟ୍ ହେଇ ଚାଲିଥିବ। ତେବେ ମୁଁ କ'ଣ କରିବି? ମୁଁ ଆଉ ଥରେ 10 ଗୁଣିବି। ଉଭୟ ପାର୍ଶ୍ୱରେ ଯଦି ମୁଁ 10 ଗୁଣେ, କ'ଣ ହେବ? 1000 x। 1000 x equal to କେତେ ହେବ? 714.1414। ତେବେ ଏ କ୍ଷେତ୍ରରେ ଆମେ ଦେଖିବା, ସମୀକରଣ 1 ଓ 2 ଉଭୟ କ୍ଷେତ୍ରରେ ଦଶମିକ ବିନ୍ଦୁ ପରେ 1414 ରହିଛି, ଏମିତି ବାରମ୍ବାର ସେଇଟା ରିପିଟ୍ ହେଇ ଚାଲିଥିବ। ତେଣୁ ମୁଁ ସମୀକରଣ 2ରୁ ଯଦି ମୁଁ ସମୀକରଣ 1କୁ ମାଇନସ୍ କରେ, ମୋତେ କେତେ ମିଳିବ? 1000 x minus 10 x, that is equal to 714.1414 minus 7.1414, ଏମିତି ରିପିଟ୍ ହେଇ ଚାଲିଥିବ। ତେବେ ଦଶମିକ ପର ସଂଖ୍ୟା ଯଦି ଦେଖିପାରୁଥିବେ, ଉଭୟ କ୍ଷେତ୍ରରେ ସମାନ ରହିଛି। ତେଣୁ ମୁଁ ଆକୁ ଲେଖିପାରିବି 990 x equal to 707 ହେବ। ତେଣୁ ଏକ୍ସ ହେବ କେତେ? 707 by 990